ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ତ ଟାଇମ୍ ହେଲାଣି 11ଟା। ତ ମୁଁ ମାର୍କେଟ ଟିକେ ଯାଇଥିଲି, ତ ଯାଇକି ଫେରିକି ଆସିସାରିଲିଣି। କିଛି ସିଲେଇ ଜିନିଷ ଆଣିଲି, ୱିଥ୍ ତା ସହିତ କିଛି ପନିପରିବା ନେଇକି ଆସିଲି। ବାକି କାଲି ଯେ ଭିଡ଼ିଓରେ ମୁଁ କହୁଥିଲି ଗୁଲୁନର ଗୋଟେ ଫର୍ମ ପକାଇବାର ଥିଲା, ସେଟା ଗୁଲୁନର ସିଗ୍ନେଚର୍ ଦରକାର ଥିଲା, ମୁଁ ଭୁଲି ଯାଇଥିଲି ନେବାକୁ। ତ ସିଏ ସ୍କୁଲରୁ ପୁଣି ରିଟର୍ଣ୍ଣ କଲାବେଳେ ତ ଫର୍ମଟା ଆପ୍ଲାଏ କରିଦେଇକି ଆସିବ। ତ ଏବେ ଟାଇମ୍ ତ 11ଟା ହେଲାଣି। ମୁଁ ଏବେ ଯିବି ରୋଷେଇ କରି, ମାର୍କେଟରୁ ଆସିଲିଣି। ତ ଆପଣମାନେ ସବୁ କେମିତି ଅଛନ୍ତି କମେଣ୍ଟ କରି ନିହାତି କହିବେ। ଥଣ୍ଡା କେମିତି କ'ଣ ଆପଣଙ୍କ ଆଡ଼େ? ତ ଥଣ୍ଡା କେମିତି କ'ଣ ଚାଲିଛି, ମାନେ ହେଉଛି, ଉଠିବାକୁ ଇଚ୍ଛା ହେଉଛି କି ନାହିଁ, ତ ନିହାତି କହିବେ। ଇଚ୍ଛା ଥାଉ ନଥାଉ, ଆମକୁ କାମ କରିବାକୁ ପଡ଼ିବ, ଯେହେତୁ ଆମେ ଗୃହିଣୀ। ପ୍ରଥମ ତ ଆମେ ଝିଅ, ତାପରେ ହେଲେ ଗୃହିଣୀ। ତ ଶୀତ ଲାଗୁ, ଥଣ୍ଡା ଲାଗୁ, ଦେହ ଖରାପ ହଉ, ଭଲ ହଉ, ଯାହା ବି ହଉ, କାମ ତ କରିବାକୁ ପଡ଼ିବ। କାରଣ ସକାଳୁ ଉଠିଲେ ପୁତ୍ରମଣି, ମାନେ ଛୁଆ ପିଲା, ସେମାନେ ଖାଇକି ଯିବେ, ସ୍ୱାମୀ ଆମର ଯିବେ ତାଙ୍କ କାମରେ। ତ ଘରେ ଯେଉଁମାନଙ୍କର, ମୁଁ ତ ଏଠି ରହୁଛି, ଶାଶୁ ଶ୍ୱଶୁର ରହୁନାହାନ୍ତି ନା, ଯେଉଁମାନେ ଫ୍ୟାମିଲି ଭିତରେ ରହୁଥିବେ, ତ ସେମାନଙ୍କର ଘର କାମ କରିବାକୁ ମୋଠୁ ଅଧିକ ଆହୁରି ପ୍ରେସର୍ ଥିବ ତାଙ୍କ ଉପରେ। ତ ତାଙ୍କୁ ସବୁ କାମ ସାରିଲା ବେଳକୁ ଆମକୁ ଥଣ୍ଡା ହଉ, ଜ୍ୱର ହଉ, କାଶ ହଉ, ଛିଙ୍କ ହଉ, ଶୀତ ଲାଗୁ, ଯାହା ବି କରୁ, ତ ଆମର ଡେଲି ରୁଟିନ୍ କରିବାକୁ ପଡ଼ିବ। କେବେ ଛୁଟି ହିଁ ନାହିଁ ଆମର ଲାଇଫ୍ରେ। ତ ସେଥିପାଇଁ ମାନେ ମୋତେ କାଲି ରାତିରୁ ନାକ ତ ଫିଟୁନି, ସେଇଟା ବନ୍ଦ ହେଇଯାଇଛି ଛାଡ଼, ମାନେ ଜ୍ୱର ବି ଆସୁଛି ପ୍ରବଳ। ତାପରେ ବି ମେଡ଼ିସିନ ଗୋଟେ ଖାଇଦେଉଛି। ରାତିରେ ଆସୁଛି, ଦିନରେ କିଛି ଏତେ ଜଣାପଡ଼ୁନି, ସନ୍ଧ୍ୟା ହେଲା ବେଳକୁ ଆସୁଛି। ତ ମୁଁ ମେଡ଼ିସିନ ଦିନ ମାନେ ଖାଇଦେଉଛି ରାତିରେ, ତ କମିଯାଉଛି। ପୁଣି ଯେଉଁ କଥାକୁ ସେଇ କଥା। ମୁଁ ଭାବୁଛି ଏଇଟା ଭାଇରାଲ୍ ଫିଭର୍ କି କ'ଣ, ଛାଡ଼ିଯିବ। ତ କ'ଣ କରିବା, ପୁଅ ଯାହା ବି ହେଲେ ସ୍କୁଲ ଯିବ ନା, ସକାଳୁ ଉଠିକି କାମ କରିବାକୁ ପଡ଼ିବ। ଆଉ ସକାଳୁ ଉଠିକି ନ ଗାଧେଇଲେ ବି ଭଲ ଲାଗିବନି। ଯେତେ ଥଣ୍ଡା ଲାଗୁନା କାହିଁକି, ଟିକେ ଗାଧେଇବାକୁ ବି ପଡ଼ିବ। ତ ଏମିତି ଚାଲିଛି ଲାଇଫ୍ଟା, କଷ୍ଟଦାୟକ ଜୀବନ। ତ ଚାଲନ୍ତୁ, ଏଇ କଷ୍ଟଦାୟକ ଜୀବନ ଭିତରୁ ଆପଣମାନଙ୍କ ସହିତ କିଛି ସମୟ, ମାନେ ମୋର ଏଇ କଷ୍ଟଦାୟକ ଜୀବନ ସହିତ, ମାନେ ଯେଉଁ ଜୀବନରୁ କିଛି କିଛି ଅଂଶ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ସବୁଦିନ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ ନା, ତାହେଲେ ନିହାତି ଗୋଟେ ସବସ୍କ୍ରାଇବ୍ କରିବେ, ଆଉ ସେଇ ଖୁସିରେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ମୋତେ ସବୁବେଳେ ଏମିତି ସପୋର୍ଟ କରୁଥିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ସକାଳୁ ସକାଳୁ ଆଜି ଚାଲିଆ ହେଇଗଲା, ମାନେ ମାର୍କେଟ ଯାଇକି ପୁଣି ବୁଲି ବାଲିକି ଏଠି ସେଠି ଏଠି ସେଠି ହେଇ ହେଇକି ଫେରିଲା ବେଳକୁ ନା ଗୋଡ଼ ମୋର ପୁରା ପେନ୍ କଲାଣି। ଗୁଲୁନକୁ ଛାଡ଼ିଲି, ଛାଡ଼ିକି ପୁଣି ଜିନିଷ କିଛି ନେଇକି ଆସିଲି। ଫାଇନାଲି ପହଞ୍ଚିଗଲିଣି, ମାନେ ଆଉ ଅଳ୍ପ ବାଟ, ଆଉ କିଛି ବାଟ, ଆଉ କିଛି ବାଟ ପହଞ୍ଚିଗଲେ ହେଇଯିବ, ସରିଯିବ। ମୁଁ ରେଡ଼ି ହେଇଗଲି କେଉଁଠିକି ଯିବା ପାଇଁ ନା ମୋ ନଣନ୍ଦ ଘରକୁ ଯିବା ପାଇଁ। ଗତ ଭିଡ଼ିଓରେ ମୁଁ କହିଥିଲି କି ମୁଁ ମୋ ନଣନ୍ଦଙ୍କ ଘରକୁ ଯିବି ବୋଲି। ତ ଆଜି ସେଇଥିପାଇଁ ଖାଇ ପିଇ ସାରିକି ଏବେ ଟାଇମ୍ ହେଲାଣି ପାଖାପାଖି 2ଟା 2:30 ପାଖାପାଖି। ତ ରେଡ଼ି ହେଇଯାଇଛି ଯିବା ପାଇଁ। ତ ଯାଇକି ବୁଲିକି ଜଲ୍ଦି ଜଲ୍ଦି ପଳେଇ ଆସିବୁ ଶୀତ ଆଗରୁ। ମୋତେ ଏଣେ ମୋ ଦେହଟା ଭଲ ନାହିଁ ନା, ତା ଦେହରେ ଏ ଥଣ୍ଡାରେ ଯିବା କଥା କୁଆଡ଼େ କହିଲା ବେଳକୁ ମୋର ଆତ୍ମା ଡାକୁନାହିଁ ଜମା ବି ସତରେ। ଯାହା ବି ଆଉ କ'ଣ କରିବା, ଯିବାକୁ ତ ପଡ଼ିବ। ତ ସେଥିପାଇଁ ରେଡ଼ି ହେଇଗଲି। ରେଡ଼ି ହେଇକି ମୁଁ ଚାଲିଲି। ତ ସେଠି ମୁଁ ଜାଣିଛି ମୁଁ ଭିଡ଼ିଓ ବନେଇ ପାରିବିନି, ତ ଫେରିଲେ ଆପଣମାନଙ୍କ ସହିତ ନିହାତି କଥା ହେବି। ମାନେ ଆସି ପହଞ୍ଚିକି ମୁଁ ମୋ କାମରେ ଲାଗିଗଲିଣି। ମାନେ ମୁଁ ଆସି ପହଞ୍ଚିଲା ବେଳକୁ ନା ମୋ ଗୋଲୁନ ଅଲରେଡ଼ି ଆସି ସାରିଥିଲା। ତ ଘର ଯେହେତୁ ମୁଁ ଚାବି ପକେଇ ଦେଇକି ନେଇଯାଇଥିଲି, ତାର ପୁରା ରାଗ ପୁରା ମୁଣ୍ଡ ଉପରେ। ତ ରାଗ ଶାନ୍ତ କରିବାକୁ ପଡ଼ିବ କି ନାହିଁ? ତ ଆସି ପହଞ୍ଚିକି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ଦେଇ ସାରିକି ତାକୁ ପଚାରିଲି, ଭାତ ଖାଇବୁ ନା? ମନା କଲା ଭାତ ଖାଇବନି ବୋଲି। ମୁଁ ସେଥିପାଇଁ ତା ପାଇଁ ପିଠା ବସେଇଛି, ପିଠା ଖାଇବ। ତ କେମିତି କ'ଣ ପିଠା କରୁଛି, ଚାଲନ୍ତୁ ମୁଁ ଦେଖାଉଛି। ଇଏ ହେଲା ବସେଇଛି ମୁଁ ପିଠା। ତ ଏଇଟା ହେଉଛି ତଡ଼ା ପିଠା। ତଡ଼ା ପିଠା ମାନେ ହେଲା ଇଏ ବିରି, ଅରୁଆ ଚାଉଳ ଆଉ ଉଷୁନା ଚାଉଳ ବି ୟା ଦେହରେ ପଡ଼ିକି ଇଏ ଗୋଳା ହେଇକି ଥିଲା ସକାଳୁ। ତ ୟା ଦେହରେ ପଡ଼ିଛି ବନ୍ଧାକୋବି, ପିଆଜ, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଆଉ ତା ସହିତ ଧନିଆ ପତ୍ର, ଆଳୁ ଟିକେ କୁଚ କୁଚ ହେଇକି, ବନ୍ଧାକୋବି ଟିକେ ଏମିତି ପଡ଼ିକି ଏଇଟା ହେଇଛି। ତ ୟାକୁ ଆଉ ଟିକେ ବହଳିଆ ହେବା କଥା ନା, କିନ୍ତୁ ଏଇଟା ଯେହେତୁ ଟିକେ ମାନେ ବିରି ଚାଉଳ ନା ଅରୁଆ ଚାଉଳ ଯେହେତୁ ଟିକେ ଅଧିକା ପଡ଼ିଛି, ତ ଟିକେ ମାନେ ମେଲ୍ଟ ଅଛି ନା, ସେଇଟା ବହଳିଆ ହେଇକି ଅଛି, ତ ସେଇଟା ଟିକେ ଟାଇଟ୍ ହେବା କଥା। ତ ତା ଦେହରେ ଇଏ ହେଲା ପିଠା। ତ ୟାକୁ ଏମିତି ଖାଇବାକୁ କେଉଁମାନେ ପସନ୍ଦ କରନ୍ତି, ମୋତେ କମେଣ୍ଟ କରି ନିହାତି କହିବେ। ମୋର ତ ବହୁତ ପସନ୍ଦ ଏଇ ପିଠା। ମୁଁ ଏମିତି ଖାଲି ଖାଇଦେବି ବିନା ତରକାରୀରେ। ସନ୍ଧ୍ୟା ହେଲା, ଆଉ ଇଏ ନାକ ଫାକ କିଛି ଖୋଲିବନି। ମୁଁ ଯାଉଛି ମୋ ପୁଅକୁ ପିଠା କରିକି ଦେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ପାଗଳ ହାଏ କରୁନୁ। ପିଠା ଟେଷ୍ଟ କରିନି, ଭଲ ହେଇଛି ନା? ଲୁଣ ଫୁଣ ହେଇଛି ନା? ଦଉଛି ତ ସସ୍, ତୁ ଆଗରେ ଟେଷ୍ଟ କରୁନୁ।
ଚାଲ, ଆମ ଗେଷ୍ଟକୁ ବି ଇନଭାଇଟ୍ କରିଦେବା। ଆଜି ଆମ ସହିତ ଅଛନ୍ତି ଲୋପାମୁଦ୍ରା ଅନ୍ ଷ୍ଟେଜ୍।
ହୁଁ, ଭଲ ହେଇଛି ନା? ଓକେ।
ଏବେ ରାତି ହେଲାଣି, ପାଖାପାଖି 9:30 ରାତି ହେଲାଣି। ତ ପତିଦେବ କାହିଁ ଘରକୁ ଏତେ ଯାଏ ଆସିନାହାନ୍ତି। ବାକି ମୁଁ ବ୍ଲାଙ୍କେଟ୍ ତଳେ ଘୋଡ଼େଇ ହେଇକି ଶୋଇଛି। ମାନେ ସନ୍ଧ୍ୟା ବେଳେ ଯାଇଥିଲି ଟିକେ ଦିଦିଙ୍କ ଘରକୁ, ଫେରିଲା ପାଖରୁ ଏମିତି ଘୋଡ଼େଇ ଘାଡ଼େଇକି ଶୋଇଛି। ସେଠି କହିଦେଇକି ଆସିଲି କି ମୁଁ ସିଲେଇ କରିବି, ମୋର ସିଲେଇ କାମ ଅଛି ବୋଲି। କିନ୍ତୁ ଆସିକି ଏଠି ଶୋଇଛି। ଗୋଲୁର ଟିକେ ଗୋଡ଼ରେ ତେଲ ଲଗେଇ ଘଷି ଦେଇଥିଲା। ତ ଘଷି ଦେଇକି ଆଜି ଆଉ ପାଠ ପଢ଼ା ତାର ନାହିଁ, କାରଣ ମୁଁ ଶୋଇଛି ନା ସନ୍ଧ୍ୟା ବେଳୁ। ତ ସେ କେମିତି ପାଠ ପଢ଼ିବ ଯେ? ମୁଁ ନ ଶୋଇଥିଲେ ସେ ପଢ଼ିଥାନ୍ତା ନା। ନା ନା, ସେୟା ନା। ବସି କ'ଣ କରୁଛି ଦେଖିବେ, ଏ ଦେଖନ୍ତୁ। ବୁଲେଇଲୁ।
କି?
ବୁଲାନି, କ'ଣ କରୁଛୁ?
ବନେଇନି।
ବୁଲା।
ନା ନା, ବୁଲେଇ ବୁଲେଇ ହବନି।
ବୁଲା। ସେ ବୁଲଉନାହିଁ, କ'ଣ ସବୁ ଆର୍ଟ କରୁଛି। ତ ସେ ନ ବୁଲଉ, ସାରିଲେ ତାର ଦେଖେଇବ। ଯେତେବେଳେ ଦେହ ଖରାପ ହେଇଥିବ ନା, ସବୁ ପ୍ରକାର ଦେହ ଖରାପ ହେବ। ମାନେ ସକାଳଠୁ କାଲି ରାତିରେ ଗୋଡ଼ଟା ଟିକେ ମୋଡ଼ି ହେଲା ଭଳି ଯାଇଥିଲା ଅନ୍ଧାରରେ। ତ ସକାଳୁ ଏତେ ଜୋର ବଥା କରିଛି ଯେ ବାଦ ମୁଁ ଚାଲି ବି ପାରୁନି। ଆଉ ସିଲେଇ କରିବି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି ସିଲେଇ କରିକି? ତ ସେଇଥିପାଇଁ ଗୋଲୁନା ଟିକେ ଆସିକି ସେ ଗୋଡ଼ଟା ସେଇଟା ମାନେ ମଚକି ଗଲା ଭଳି ଯାଇଛି କି କ'ଣ କେଜାଣି, ବହୁତ ଜୋରରେ ବଥା କରୁଛି ଆଉ ପେନ୍ ବି କରୁଛି। ସେଇ ସକାଶେ କିଛି ବି ଭିଡ଼ିଓ ଆଉ ଆଣି ହେବନି। ବାକି ମୋ ଗୁଲୁନା କ'ଣ କରୁଛି କ'ଣ ନାହିଁ, ମୁଁ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ମୋ ଗୁଲୁନା ଏବେ ବସିକି ଆର୍ଟ କରୁଛି। ତ ମୋ ଲାଇଫ୍ର ଗୋଟେ ସତ କଥା ଆପଣମାନେ କ'ଣ ଜାଣିଛନ୍ତି କି ମୁଁ ଯାହା ଚାହିଁବି ନା, ମୁଁ ସେୟା କେବେ କରିପାରେନି। ମାନେ ମୁଁ ଆଜି ଚାହିଁବି ଏଇଟା କରିବି, ତ ସେଇଟା କେବେ ହେବନି ମୋ ଦ୍ୱାରା। ତ ଏକ୍ଜାମ୍ପଲ୍ ମୁଁ କହିଦେଉଛି, ମୁଁ ଆପଣମାନଙ୍କୁ ସବୁ ମାନେ ମୁଁ ସବୁବେଳେ ଚାହୁଁଛି କି ଆପଣମାନଙ୍କ ପାଇଁ ସିଲେଇ ବିଷୟରେ, କାରଣ ବହୁତ ସାରା କମେଣ୍ଟ ଆସୁଛି ସିଲେଇ ବିଷୟରେ। ତ ସବୁଦିନ କିଛି ନା କିଛି ଗୋଟେ ଆଣିବି, କିନ୍ତୁ ଦେଖନ୍ତୁ ଏମିତି ମାନେ ସିଚୁଏସନ୍ ଆସୁଛି ମୁଁ ଆଣି ବି ପାରୁନି। ବାକି କ'ଣ କରିବି କୁହନ୍ତୁ? ଦେହ ମାନେ ମୁଁ ବସି ବି ପାରୁନି, ମୋ ଗୋଡ଼ ଏତେ ଜୋରରେ ପେନ୍ ହେଉଛି। ମୁଁ ବସିକି ସିଲେଇ କଲେ ତ ଆପଣମାନଙ୍କୁ ସେୟାର କରିବି ନା। ତ ଏଇ ହେଉଛି ପ୍ରୋବ୍ଲେମ୍, ସେଇଥିପାଇଁ ମୁଁ ଆଣିପାରୁନି। ଭାବୁଛି କାଲିକି ପୁଣି ଆଉ ଗୋଟେ ନୂଆ ଆଣିବି ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ବହୁତ ଦରକାରୀ ହେଇଥିବ ବୋଲି ଭାବୁଛି ମୁଁ। ତ ମୁଁ ଯେ ପୂର୍ବ ଭିଡ଼ିଓରେ ହୁକ ଆଉ ହୁକ ଘର ଲଗେଇବାର ପ୍ରୋସେସ୍ ଜଣେଇଥିଲି, ତ ତା ଦେହରେ କିଛି ଜଣ ମୋତେ କମେଣ୍ଟ କରିଛନ୍ତି କି ଯେଉଁ ହୁକ ଘର ଲଗେଇବାର ସେକେଣ୍ଡ ପ୍ରୋସେସ୍ଟା ଆଉ ଥରେ ଅଲଗା କଲର୍ର ସୂତାରେ କୁହନ୍ତୁ। ମୁଁ ସେଇଟା ଆଉ ଥରେ ରିପିଟ୍ କରିଦେଉଛି, କହିଦେଉଛି। ତ ଚାଲନ୍ତୁ ମୁଁ କେମିତି କ'ଣ ଲଗେଇଲି। ଇଏ ହେଲା ଗୋଟେ ଅସ୍ତ୍ର କପଡ଼ା। ତ ୟାରି ଉପରେ ମୁଁ ଆଜି ଗୋଟେ ଖାଲି କରିକି ଦେଖେଇଦେବି, ଆପଣମାନେ ଯେମିତି ଭାବେ ବୁଝିପାରିବେ। ତ ଏଇଟା ନେଇ ନେଇଛି ମୁଁ ଗୋଟେ ସୂତା। ତ ଏଇଟା ଅଲଗା କଲର୍, ଏଇଟା ଅଲଗା କଲର୍, ଆପଣମାନଙ୍କ କଥା ଅନୁସାରେ ଅଲଗା କଲର୍ ମୁଁ ନେଇଛି। ଧର ସପୋଜ୍ ଆମେ ଏଇ ପଏଣ୍ଟରେ ସିଲେଇ କରିବା, ତ ଆମେ ଏଇ ପଏଣ୍ଟଟା ଚିହ୍ନ ଦେଇଦେଲେ। ଦେଇ ସାରିଲା ପରେ କ'ଣ କରିବା ନା ଆମେ ଏଇ ପଏଣ୍ଟର ଏପଟରୁ ନୁହଁ, ଏଇପଟରୁ କ'ଣ କରିବା ନା ଗୋଟେ ସୂତା ଆମେ ନେଇ ଆସିବା, ପଛପଟରୁ ଆଣିବା। ଏଇ ଆଣି ସାରିଲା ପରେ ଯେତିକି ଯେତିକି ଯାଏ ନେବେ, ଧର ଆପଣମାନଙ୍କର ମାନେ ଲମ୍ବ ହେଉଛି ଏତିକି, ଏତିକି ଲମ୍ବ ଆମେ ଲମ୍ବା କରିବା। ତ ଷ୍ଟ୍ରେଟ୍ ଅନୁସାରେ ସେଇଠୁ କ'ଣ କରିବା ନା, ଯେଠୁ ଆରମ୍ଭ କରିଥିଲେ ଯେଉଁ ସୂତାଟା ସେତେ ଯାଏ ସେଇଠୁ ଫୁଟେଇକି ଏମିତି ପଛପଟରୁ ବାହାର କରିବେ। ଇଏ ଛୁଞ୍ଚିଟା ଏଇପଟରେ ରହିବ, ଏମିତି ବାହାରିବନି। କ'ଣ କରିବେ ନା, ଏଇ ସୂତାଟାକୁ ଆଣିବେ, ଏମିତି ଗଣ୍ଠି ପକାଇଲେ ଏଇ ଗୋଟେ, ମୁଁ ଯେମିତି ପ୍ରୋସେସ୍ରେ କରୁଛି, ଦୁଇଟା, ଫାସ ଭଳି ନେବେ ଆଉ ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଯେତେଟା not ଚାହିଁବେ ଆପଣମାନେ ଲଗେଇ ପାରିବେ, ସାତଟା, ଆଠଟା, ନଅଟା, 10ଟା। ମୁଁ 10ଟା ନେଲି। ନେଇସାରିଲା ପରେ କ'ଣ କରିବେ ନା, ଏଇ ଯେ not ନେଇଥିବେ ସେଇ not ଉପରେ ଏମିତି ଆଙ୍ଗୁଳିଟା ରଖିବେ, ଯେମିତି ନଟ୍ଟା ନ ଖୋଲିଯାଏ। ତାପରେ କ'ଣ କରିବେ, ଏଇ ଛୁଞ୍ଚିଟାକୁ ଏମିତି ଟାଣିଦେବେ। ଟାଣି ସାରିଲା ପରେ ସୂତା ଯାହା ଆମେ ବାକି ଥିବ ତାକୁ ବି ଏମିତି ଟାଣିଦେବା। ଟାଣି ସାରିଲା ପରେ ୟାକୁ ଛାଡ଼ିଦେବା। ଛାଡ଼ି ସାରିଲା ପରେ କ'ଣ କରିବା ନା, ଏଇ ଯେ ଏଇଟା ଥିବ, ଏଇଟା ଏମିତି ଆମେ ଅପୋଜିଟ୍ ଡିରେକ୍ସନ୍ରେ କ'ଣ କରିବା ନା ଟାଣି ଆଣିବା। ଦେଖନ୍ତୁ ହେଲା, ୟାକୁ ଆମର ଯାହା ବାକି ରହିଲା ଟାଣିଦେଲେ। ଟାଣି ସାରିଲା ପରେ ଆମେ କ'ଣ କରିବା ନା, ଯେଠି ପୁଣି ନେଇଥିଲେ ନା ସେଇଠି ପଛପଟିକି ଆମେ ବାହାର କରିଦେବା ଏଇ ସୂତାଟା। ଏଇ ଦେଖନ୍ତୁ, ବାହାର କରିସାରିଲା ପରେ କ'ଣ କରିବା ନା, ଏଠି ଆମର not ଲଗେଇ ଦେଇକି ଛାଡ଼ିଦେବା। ଆଉ ଏଇ ମାନେ ଯେଉଁ ଗଣ୍ଠି ଦିଅନ୍ତି ସିଲେଇ ଶେଷରେ, ସେଇ ଗଣ୍ଠିଟା ଆମେ ଏମିତି ଦୁଇଟା ଫାସ ଦେଇକି ଲଗେଇଦେବା। ସୂତା ମୁଁ ବାହାର କରିଦେଲି। ଏବେ ଆପଣମାନଙ୍କର ହେଇଗଲା। ଦେଖନ୍ତୁ, ଯେମିତି not ଦେଇଥିଲେ, ମାନେ ଯେମିତି ଆର ପ୍ରଥମ ସିଲେଇ ମୁଁ ଦେଖିଥିଲି ସେମିତି ହେଇଛି କି ନାହିଁ। ଏପଟଟା ନୁହଁ, ଏପଟଟା ପଛପଟ। ଏ ଆରାମସେ ଏଠି ବି ଏମିତି ଯେତିକି ମାନେ ଢିଲା ରହିବା କଥା ରହିଛି, ଯେମିତି ଗୋଟେ ହୁକ ବସିପାରିବ। ଆପଣମାନଙ୍କ କହିବା ଅନୁସାରେ ମାନେ ମୁଁ ସେଇ ଭିଡ଼ିଓଟା, ମାନେ ସେଇ ଯେଉଁ ହୁକ ଘର ଲଗେଇବାଟା ଆଉ ଥରେ ରିପିଟ୍ କରିଦେଲି, କହିଦେଲି। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫାଷ୍ଟରୁ ଶେଷ ଯାଏ କହୁଛି। ତ ସିଲେଇ ଭିଡ଼ିଓ ବାସ୍ ଏତିକି ଥିବାରୁ ସେଥିପାଇଁ ସରି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ରହିଲି, ଟାଟା, ଗୁଡ଼୍ ନାଇଟ୍।